Hello friends, welcome to Study Help to You. ଆଜି ମୁଁ ଡିସ୍କସନ୍ କରିବି ଆଉ ଏକ ଜିକେ, ଓଡ଼ିଶାର ଜିକେ, ଯାହାକି ହେଉଛି ଆମେ ପାର୍ଟ 2 ହିସାବରେ ନେଇଛେ। ପାର୍ଟ 1 ଅପଲୋଡ଼ ହୋଇସାରିଛି, ପାର୍ଟ 2 ଅପଲୋଡ଼ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ଠିକ୍ ଅଛି, welcome my friends, Study Help to You, ଯାହାକି ମୋର ହେଉଛି ଚ୍ୟାନେଲ୍ ନେମ୍। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ମଣିକ୍ଷେତ୍ର ଆମେ କାହାକୁ କହିବା? ଓଡ଼ିଶାର ମଣିକ୍ଷେତ୍ର ଆମେ କାହାକୁ କହିବା ନା ତାହା ହେଉଛି ଆରଡ଼ି। ଆରଡ଼ିକୁ ଆମେ ଓଡ଼ିଶାର ମଣିକ୍ଷେତ୍ର କହିଥାଉ। ଦେନ୍ ତାପରେ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଆମେ କହିବା। ସ୍ୱର୍ଣ୍ଣ ତ୍ରିଭୁଜ, ତ୍ରିଭୁଜ ଯାହାକି ହେଉଛି ସ୍ୱର୍ଣ୍ଣ ମାନେ ଗୋଲ୍ଡେନ୍ ତ୍ରିଭୁଜ ଟ୍ରାଙ୍ଗେଲ୍ ବୋଲିକା କହିପାରିବା। କାହାକୁ କହିବା? ଯେ ଗୋଟେ ହେଲା ପୁରୀ, ଗୋଟେ କୋଣାର୍କ ଆଣ୍ଡ ଗୋଟେ ଭୁବନେଶ୍ୱର। ଏଇ ତିନିଟି ଅଞ୍ଚଳକୁ ବା ତିନୋଟି ସ୍ଥାନକୁ ଆମେ କହିବା ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ। ଦେନ୍ ଓଡ଼ିଶାର ଗଙ୍ଗା କାହାକୁ କହିବା? ଯେମିତି ଭାରତର ଟୋଟାଲ୍ ହିଁ ଗଙ୍ଗା ଅଛି, ତ ଆମେ ଏମିତି ଓଡ଼ିଶାରେ କହିପାରିବା କାହାକୁ ନିଜର ଗଙ୍ଗା, ହୋଲି ପ୍ଲେସ୍ ବୋଲିକା କହିପାରିବା, ହୋଲି ରିଭର ବୋଲିକା କହିବା, ତାହା ହେଉଛି ମହାନଦୀ, ଯାହାକୁ ଆମେ କହିପାରିବା କି ଗଙ୍ଗା। ଓଡ଼ିଶାର ସିଏ ହେଉଛି ଗଙ୍ଗା। ଓଡ଼ିଶାର କୈଳାସ କାହାକୁ କହିବା? ଓଡ଼ିଶାର କୈଳାସ କାହାକୁ କହିବା ନା କପିଳାସ। ଢେଙ୍କାନାଳ ଜିଲ୍ଲାର ଯେଉଁ କପିଳାସ ରହିଲା ଏକ ଶୈବ ପୀଠ, ତାହା ହେଉଛି ଓଡ଼ିଶାର କୈଳାସ। ଦେନ୍ ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଇସ୍ପାତ ସହର ବା ଇସ୍ପାତ ନଗର ଆମେ କାହାକୁ କହିବା? ରାଉରକେଲା। ରାଉରକେଲାକୁ ଆମେ କହିବା ଓଡ଼ିଶାର ଇସ୍ପାତ ସହର, ସେଠାରେ ଇସ୍ପାତ କାରଖାନା ରହିଅଛି। ଦେନ୍ ଓଡ଼ିଶାର ଜ୍ୟୋତିବିହାର କାହାକୁ କହିବା ନା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ଯେଉଁ ୟୁନିଭର୍ସିଟି ଅଛି, ସମ୍ବଲପୁର ୟୁନିଭର୍ସିଟି, ତାହା ହେଉଛି ଓଡ଼ିଶାର ଜ୍ୟୋତିବିହାର କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଶବର କ୍ଷେତ୍ର କାହାକୁ କହିବା? ଓଡ଼ିଶାର ଶବର କ୍ଷେତ୍ର କହିବା କୋରାପୁଟ, କାରଣ କୋରାପୁଟରେ ଅଧିକ ପରିମାଣ ଶବର ହିଁ ଶବର କାଷ୍ଟର ଲୋକ ରହିଥାନ୍ତି, ସେଥିପାଇଁ ନାମକରଣ ବୋଧ ହେଇପାରେ ଓଡ଼ିଶାର ଶବର କ୍ଷେତ୍ର। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କହିବା? ଓଡ଼ିଶାର ଧଳା ପାଗୋଡ଼ା ଆମେ କହିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଧଳା ପାଗୋଡ଼ା କହିବା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବ୍ୟାସକ୍ଷେତ୍ର। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କହିବା ନା ରାଉରକେଲା। ରାଉରକେଲାକୁ ଆମେ ବ୍ୟାସକ୍ଷେତ୍ର କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ହୀରକ ମାନେ ହୀରା ବା ଡାଇମଣ୍ଡ ଆମେ କହିପାରିବା, ଡାଇମଣ୍ଡ ତ୍ରିଭୁଜ ବା ଡାଇମଣ୍ଡ ଟ୍ରାଙ୍ଗେଲ୍ କହିପାରିବା କାହାକୁ ନା ଆମର ଯେଉଁ ଗିରି ଅଛି, ଯେମିତିକି ରତ୍ନଗିରି, ଉଦୟଗିରି ଆଣ୍ଡ ଲଳିତଗିରି, ଏଇ ତିନୋଟି ସ୍ଥାନକୁ ଆମେ କହିପାରିବା ଓଡ଼ିଶାର ହୀରକ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କହିବା? ଆମେ ଜାଣିଛେ ଓଡ଼ିଶାର ଶଙ୍ଖକ୍ଷେତ୍ର ହେଉଛି ପୁରୀ। ପୁରୀ।